ପୁରୀ ପୌରପାଳିକାର ଅବହେଳା ଯୋଗୁଁ କଲବଲ ହେଉଛନ୍ତି ଲୋକେ। ଅପାରଗ ଅଧିକାରୀଙ୍କ ଯୋଗୁଁ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଡ୍ରେନ୍ ଗୁଡ଼ିକର ସଫେଇ ହେଉନଥିବାରୁ ବୃଦ୍ଧି ପାଇଛି ମଶା ବଂଶ। ଲୋକଙ୍କ ଘରେ ପୁଳା ପୁଳା ଜୋକ ଏବଂ ସରୀସୃପ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୀ ପୌରପାଳିକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। କଲବଲ ହେଉଛନ୍ତି ପୁରୀ ପୌରାଞ୍ଚଳ ବାସିନ୍ଦା। ବିଭିନ୍ନ ପ୍ରକଳ୍ପର ଟେଣ୍ଡର କରାଯାଇ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ଜନସାଧାରଣଙ୍କ ସୁବିଧା ପାଇଁ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ପୁରୀ ପୌରାଞ୍ଚଳରେ ବିଭିନ୍ନ ସାହି ଗଳିକନ୍ଦିରେ ଥିବା ଡ୍ରେନ୍ଗୁଡ଼ିକ ଦୀର୍ଘ ଦିନ ହେବ ସଫେଇ ହୋଇନଥିବାରୁ ଏହା ମଶା ଓ ଜୋକମାନଙ୍କର ଉତ୍ପାଦନ ସ୍ଥଳୀ ପାଲଟିଛି। ପ୍ରବଳ ମଶା ଯୋଗୁଁ ପୁରୀ ସହରବାସୀ ଏବେ ତ୍ରାହି ତ୍ରାହି ଡାକିଲେଣି। ଡ୍ରେନ୍ ସଫେଇ ନେଇ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବୁଦ୍ଧିଜୀବୀମାନେ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଡ୍ରେନ୍ ସଫେଇ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ପୁରୀ ପୌରପାଳିକା କୋଟି କୋଟି ଟଙ୍କାର ଟିକସ ଆଦାୟ କରୁଛି। ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଦୀର୍ଘ ଦିନ ହେବ ଡ୍ରେନ୍ ସଫେଇ କାର୍ଯ୍ୟ ବନ୍ଦ ଥିବାବେଳେ ଲୋକଙ୍କର ଟିକସ ଅର୍ଥ ଏବଂ ରାଜ୍ୟ ସରକାର ପ୍ରଦାନ କରୁଥିବା ବିଭିନ୍ନ ଆର୍ଥିକ ଅନୁଦାନ କାହା ପଛରେ ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ଭାବରେ ଅର୍ବାନ ଡିପାର୍ଟମେଣ୍ଟରୁ କୋଟି କୋଟି ଟଙ୍କା ଆସୁଛି ଏ ବାବଦରେ ଖର୍ଚ୍ଚ ହେବାକୁ, ତାକୁ କି ଭାବରେ ଖର୍ଚ୍ଚ କରୁଛନ୍ତି, କ'ଣ କରୁଛନ୍ତି? 10 ବର୍ଷ ହେଲା ଏଇଠି ନାହିଁ, ପୌର ପରିଷଦ ନାହିଁ। ତେଣୁ 10 ବର୍ଷ ହେଲା ଏମାନେ ପଇସା ନେଇକରି କ'ଣ କରୁଛନ୍ତି କ'ଣ ନାହିଁ ତା ହିସାବ ବି ନାହିଁ। ଆଉ ଅଡ଼ିଟ୍ ହେଲେ ମଧ୍ୟ ଅଡ଼ିଟ୍ କରୁନାହାନ୍ତି, ଅଡ଼ିଟ୍ ଲୋକ ଫେରିକିରି ଯାଉଛନ୍ତି। ତେଣୁ ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ଏ ବାବଦରେ ଦିଗା ରଖିବା ଉଚିତ।
ତେଣୁ ନିର୍ବାଚିତ ପ୍ରତିନିଧି ନଥିବା ଯୋଗୁଁ ବର୍ତ୍ତମାନ ଅବସ୍ଥା। ଆମେ ଆଶା କରିବୁ ସରକାର, ନଗର ଉନ୍ନୟନ ବିଭାଗ, ଜିଲ୍ଲାପାଳ ବିଶେଷ କରି ଏ ହାଇକୋର୍ଟ କେସ୍ ଉଠାନ୍ତୁ। ହାଇକୋର୍ଟ କେସ୍ର କୌଣସି ମାନେ ନାହିଁ ଏବଂ ହାଇକୋର୍ଟ କେସ୍ ଉଠେଇକି ଏଠି ନିର୍ବାଚିତ ପ୍ରତିନିଧି ଦିଅନ୍ତୁ, ତାଙ୍କ ସମସ୍ୟା ସେ କହିପାରିବେ, ସୋ that ସେମାନେ ଏଠି ରାସ୍ତା, ନାଳ, ଘାଟ, ନର୍ଦ୍ଦମା, ତା ସହିତ ଇଲେକ୍ଟ୍ରି ଏଇ ଅବସ୍ଥା ପାଇଁ ମ୍ୟୁନିସିପାଲିଟି ହେଇଥିଲା। ଆଜି ଏଥିରେ ଲୋକମାନେ ସଢୁଛନ୍ତି, ସେଥିରୁ ମୁକ୍ତି ପାଇପାରିବେ।
ପୁରୀ ପୌରାଞ୍ଚଳରେ କେବଳ ଡ୍ରେନେଜ ସମସ୍ୟା ନୁହେଁ, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଏକ ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ସାହିର ରାସ୍ତାଗୁଡ଼ିକୁ ପେଭର ବ୍ଲକ୍ ବିଛାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଧିକାଂଶ ପେଭର ବ୍ଲକ୍ ଦବି ଯାଇଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ପେଭର ବ୍ଲକ୍ ଉଠିଗଲାଣି। ଫଳରେ ରାସ୍ତାଘାଟରେ ଖାଲଖମା ସୃଷ୍ଟି ହୋଇଛି। ତେଣୁ ରାସ୍ତାଘାଟର ମରାମତି ନେଇ ବାରମ୍ବାର ଦାବି କରାଯାଉଛି। ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ କିନ୍ତୁ ନିଆଯାଉ ନାହିଁ। ପୌରପାଳିକାର ଅବହେଳା ବିରୋଧରେ ସହରବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଡ୍ରେନେଜ ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ରାସ୍ତାଘାଟକୁ ସ୍ୱୀକାର କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଡ୍ରେନେଜ୍ ଯେଉଁ ପୁରୁଣା ଡ୍ରେନ୍ ଗୁଡ଼ା ସବୁ ରହିଛି ସାହି ଗଳି କନ୍ଦିରେ, ସେଇଗୁଡ଼ାର ଟିକେ ଗ୍ରେଡ଼ିଏଣ୍ଟ ଇସ୍ୟୁ ଗୁଡ଼ା ସବୁ ରହିଛି। ତ ବର୍ତ୍ତମାନ ଆମେ ଗୋଟେ ଟପୋଗ୍ରାଫିକାଲ ସର୍ଭେ ମଧ୍ୟ କରାହେଉଛି। ଆଉ ବର୍ତ୍ତମାନ ପାଇଁ ସେଗୁଡ଼ାକୁ ଆମେ ବର୍ତ୍ତମାନ ଗୋଟେ ରାଉଣ୍ଡ ସଫେଇ ବର୍ତ୍ତମାନ ସେଗୁଡ଼ା ସବୁ କରିବୁ। ଆଉ ଯେଉଁଠି ମାନେ ଡ୍ରେନ୍ ତିଆରି ହେଇପାରିବ, ସେ ପୁରୁଣା ଡ୍ରେନ୍ ଗୁଡ଼ାକୁ ସେଗୁଡ଼ା ସବୁ ରିପ୍ଲେସ୍ କରିକି ନୂଆ ଡ୍ରେନ୍ ତିଆରି କରିଦେବୁ।
ତେବେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରି ପୁରୀ ସହରର ପରିମଳ ବ୍ୟବସ୍ଥାକୁ ସଜାଡ଼ିବାକୁ ଦାବି କରିଛନ୍ତି ସହରବାସୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।